ଯୋଗ କଲେ ଶରୀର ସୁସ୍ଥ ରୁହେ। ଏଇଟା ଆଜିକାଲିର ଇତିହାସ ନୁହଁ। କେଉଁ ମହାପୁରୁଷମାନଙ୍କ ଯୁଗରୁ ଏ ଯୋଗ ଏବଂ ପ୍ରାଣାୟାମ ଶିକ୍ଷା ଗୁରୁକୁଳରେ ଦିଆଯାଉଥିଲା ଆଉ ବର୍ତ୍ତମାନ ବି ଦିଆଯାଉଛି। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ଆମେ ତାଳଦା ଦ୍ୱୀପାଞ୍ଚଳରେ ଦେବୀ ନଦୀରେ ଡଙ୍ଗାରେ ଜଣେ ଯୋଗଗୁରୁ କିଛି ଲୋକମାନଙ୍କୁ ଯୋଗ ଶିଖାଇବାର ଆମେ ଦେଖିଥିଲୁ। ବର୍ତ୍ତମାନ ସେ ଯୋଗଗୁରୁ ଆମ ପାଖରେ ଅଛନ୍ତି, ଯେ ପାତଞ୍ଜଳି ଯୋଗ ବିଷୟରେ ଲୋକମାନଙ୍କୁ ଆଜି ଶିକ୍ଷା ଦେଇଥିଲେ ଏବଂ ଯୋଗ ମଧ୍ୟ କରାଇଥିଲେ। ତାଙ୍କ ସହିତ ସିଧା କଥା ହେବା। ସାର୍, ନମସ୍କାର। କ'ଣ କହିବେ, ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ଆପଣ ଆଜି ନଦୀ ପରିବେଶ ଭିତରେ ଯେଉଁ ଯୋଗ ଶିଖେଇଲେ ଆଶ୍ରମ ପରିବେଶରେ, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ 3 ବର୍ଷ ହେଲାଣି ଆମର ଯେଉଁ ନିତାଇ ଗୌର ଆଶ୍ରମରେ ଯୋଗ ଶିକ୍ଷା ପ୍ରଚେଷ୍ଟା କରିଛି। ମୁଁ ରାମଦେବଙ୍କର ପତଞ୍ଜଳି ପୁରୀରେ 3 ଦିନ ଟ୍ରେନିଂ ନେଇଥିଲି। ଆଉ ବେଣୁମାଧବ ସୁବୁଧି ଆମର ଅଛନ୍ତି ଗୁରୁଦେବ, ସେ ଭୁବନେଶ୍ୱରରେ ଅଛନ୍ତି। ଆଚ୍ଛା, ତାଙ୍କର ମଧ୍ୟ କିଛି ପ୍ରେରଣା ମୋ ପ୍ରତି ଅଛି। ଆଉ ତାଳଦାରେ ଏମାନଙ୍କୁ ଏକାଠି କରିକିରି ମୁଁ ଜାଣୁଛି ଯୋଗ ହେଉଛି ମୁଖ୍ୟ ଜିନିଷ, ପ୍ରାଣାୟାମ। ପ୍ରାଣ ହେଉଛି ଜୀବନ, ଆୟାମ ହେଉଛି ପ୍ରାଣ ଅର୍ଥ ପ୍ରାଣ ହିଁ ଭଗବାନ ଈଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକାହା ସର୍ବପ୍ରାଣମୟ ଜଗତ। ଏଇଟାକୁ ଆମର ହରିହରାନନ୍ଦ ଗିରି ବା ଆମର ମୋର ଗୁରୁ ପ୍ରଜ୍ଞାନନ୍ଦଜୀ ସ୍ୱାମୀ ମଧ୍ୟ କହିଛନ୍ତି। ତେଣୁ ପ୍ରାଣ ହେଉଛି ଜୀବନ, ଆୟାମ ପ୍ରାଣାୟାମ, ଆୟାମ ଅର୍ଥ ନିୟନ୍ତ୍ରଣ କରିବା, ପବନକୁ ନିୟନ୍ତ୍ରଣ କରିବା, ପବନଟାକୁ ଆମେ ଧୀର କରିବା। ଆପଣ ଜୀବଜନ୍ତୁମାନଙ୍କୁ ଦେଖନ୍ତୁ, ଯେତେ ଧୀର ଯାହାର ଶ୍ୱାସ ଗତି ତାର ଆୟୁଷ ବହୁତ, ଯାହାର ଅତି ତୀବ୍ରତା ଗତି ସିଏ ସେତେ ଆୟୁଷ ତାର ପରମାୟୁ କମ୍। ତେଣୁ ଆମେ ବିଶେଷ କରି ଆଜି 5-7ଟା ଦେଇଛୁ ବିଭିନ୍ନ ପ୍ରକାର ଆମର ଭ୍ରାମରୀ ଆଉ ଅନୁଲୋମ ବିଲୋମ, କପାଳଭାତି। ଆମର ଜଣେ ଯୁବ ଯୋଗ ପ୍ରଶିକ୍ଷକ ଆମର ଅଛନ୍ତି, ଆମର ତାଳଦା ଯୁବ ପରିଷଦର ଦିବାକର ସାହୁ। ଆଉ ଆମର ଅଛନ୍ତି ଆମର ଟାପାର ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଅଭୟ ଚରଣ ଦା ବେହେରା ଆଉ ଅଶୋକ ସେଠୀ ଆଉ ମମତା ପଢ଼ିଆରୀ, ଏମାନେ ସବୁ ମାନସ ପଢ଼ିଆରୀ, ଏମାନେ ସବୁ ବହୁତ ସାହାଯ୍ୟ କରିଛନ୍ତି। ଏବଂ ସୁଦୂର ଜଣେ ନାଭାଲ ବାଲା।
ଯୋଗ ବିଷୟରେ କ'ଣ କହିବେ?
ହଁ, ଜଣେ ନାଭାଲ ବାଲା ମଧ୍ୟ।
ଯୋଗ କଲେ କ'ଣ?
ହଁ, ଯୋଗ କହିଲେ ଯୋଡ଼ିବା ଏବଂ ଯୋଗ କହିଲେ ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରିବା, ଏ ହେଉଛି ଯୋଗ। ଯୋଗ କହିଲେ ଆମର ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ମଣିଷ ବଞ୍ଚି ରହିବା, ମଣିଷ ସୁସ୍ଥ ଓ ନିରୋଗ ରହିବା, ଏଇଟା ହେଉଛି ମଣିଷର ଧର୍ମ। କିନ୍ତୁ ଆମେ ଆଜି ରୋଗ ଭୋଗୁଛେ କାହିଁକି? ଆଗରୁ ବିଭିନ୍ନ ମୁନି ଋଷିମାନଙ୍କରେ ସବୁ ଯାହା ଆମର କହିଲେ ସେ ଯୋଗ କାର୍ଯ୍ୟକ୍ରମ ଚାଲିଥିଲା, ସେ ଆଉ ନାହିଁ। ପତଞ୍ଜଳି ମହର୍ଷି ଆମର ଦେଖନ୍ତୁ, ସେ ଯୋଗ ଆରମ୍ଭ କରିଥିଲେ। ରାମଦେବ ବର୍ତ୍ତମାନ ଚାଲୁ ରଖିଛନ୍ତି। ତେଣୁ ଯୋଗରୁ ରୋଗ ରକ୍ଷା କରିବା ପାଇଁ ଯୋଗ ଦରକାର। ଆଜି ଯାହା ହଉ।
ଆପଣ ଶୁଣିପାରୁଥିଲେ, ଯୋଗ ନିହାତି ପ୍ରକାର ଦରକାର। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ଅସନ୍ତୁଳିତ ଅବସ୍ଥାକୁ ଗତି କରୁଛି, ସେହି ସମୟରେ ପାତଞ୍ଜଳି ଶାସ୍ତ୍ର ହେଉ, ବିଭିନ୍ନ ଯୋଗଶାସ୍ତ୍ରର ଯୋଗ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ, ଯାହା ଯୋଗଗୁରୁ ଆମକୁ କହିଥିଲେ। ଆଉ ଗୋଟେ ସୁନ୍ଦର କଥା ଆମେ ଦେଖିଥିଲେ ଯେ ଦୀର୍ଘ ବର୍ଷ ହେଲାଣି ଦେଶର ସୁରକ୍ଷା ଦାୟିତ୍ୱ ରହିଥିଲେ, ସିଏ ଆଜି ମଧ୍ୟ ଆସି ଏ ଯୋଗ ଶିବିରରେ ସାମିଲ ହୋଇଛନ୍ତି। ଜଣେ ସାର୍ଙ୍କୁ ପଚାରେ, ସାର୍, କ'ଣ କହିବେ, ଯୋଗ କରିବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହୁଏ?
ସାର୍, ଜୟ ଜଗନ୍ନାଥ। ଆମ ନିତାଇ ଗୌର ଆଶ୍ରମର ସମସ୍ତ ଭକ୍ତବୃନ୍ଦ ଏବଂ ମାତୃଶକ୍ତି ମାନେ ଆପଣ ଯୋଗ କରିଥିଲେ ଏବଂ ଆମର ଯୋଗର ମହାନ, ଆମ ଗହଣରେ ଥିବା ମହାନ ଯୋଗଗୁରୁ ଅପସାରଙ୍କ ନେତୃତ୍ୱରେ ଆମେମାନେ ଏହି ନଦୀ ପଠାରେ ଯୋଗ କରିବାର ସୁବିଧା ମିଳିଲା। ଯୋଗ କରିବା ଦ୍ୱାରା ଆମ ଶରୀର ନିରୋଗ ରୁହେ, ସ୍ୱାସ୍ଥ୍ୟ ରହେ, ମନ ବି ପ୍ରଫୁଲ୍ଲିତ ହୁଏ ଏବଂ ଦୀର୍ଘ ଜୀବନ ବଞ୍ଚିବା ପାଇଁ ଇଏ ସାଧନ ହେଉଛି ଯୋଗ।
ଦୀର୍ଘ ଜୀବନ ବଞ୍ଚିବା ପାଇଁ ସାଧନା ହେଉଛି ଏକମାତ୍ର ଯୋଗ, ଯାହା ଆମକୁ ସେ ସିଧାସଳଖ କହିଥିଲେ। ଆଉ ଜଣେ ତାଳଦା ଦ୍ୱୀପାଞ୍ଚଳର ଜଣେ ଆଗଧାଡ଼ିର ଯୁବକ ମଧ୍ୟ ଅଛନ୍ତି। କ'ଣ କହିବା, ଆଜିକାଲି ଯୁବକମାନେ ବିଭିନ୍ନ ପ୍ରକାର ଅସୁରକ୍ଷିତ ଅବସ୍ଥାକୁ ଯେଉଁ ଗତି କରୁଛନ୍ତି, କିନ୍ତୁ ସିଏ ଆଜି ଯୁବପିଢ଼ିମାନଙ୍କ ପାଇଁ ଏ ଯୋଗ ଦିବସରେ କ'ଣ ବାର୍ତ୍ତା ରଖିବେ, ତାଙ୍କ ସହିତ ସିଧା କଥା ହେବା। ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବ? ଯୁବପିଢ଼ିମାନଙ୍କର ବିକାଶ ପାଇଁ, ଦେଶର ବିକାଶ ପାଇଁ ତାଙ୍କର ଯୋଗ ଶିଖିବା ନିତ୍ୟାନ୍ତ ଆବଶ୍ୟକ କି ନାହିଁ?
ଜୟ ପ୍ରଭୁ ନିତାଇ ଗୌର। ଆଜି ଏଇ ଯେଉଁ ଯୋଗ ଦିବସ ହେଇଛି, ମୁଁ ମୋର ସବୁ ଯୁବ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଶରୀର ଅସୁବିଧା ହେଉଛି, ପ୍ରଥମେ ଆମେ ଯୋଗ କରିବା। ମୁଁ ପ୍ରଥମେ ଏଇ ଯୋଗ କରିବାରୁ ପ୍ରଥମେ ସବୁଦିନ ସକାଳୁ ମୋତେ ଭାରି ରିଲାକ୍ସ ଲାଗେ। ଯେଉଁଦିନ ମୁଁ ଯୋଗ ନ କରିଥିବି, ଭାରି ମାନ୍ଦାଳିଆ ଲାଗିବ, କୌଣସି କାମ ମୁଁ କରିପାରେନି, ଅସୁବିଧାର ସମ୍ମୁଖୀନ ହୁଏ। ତେଣୁକରି ମୁଁ ସବୁଦିନ ଏ ଅପସାରଙ୍କ ଠାରୁ ଆସି ଯୋଗ ଶିକ୍ଷା କରେ। ମୋ ଶରୀର ବି ବହୁତ ୱେଟ୍ ଅଛି। ମୁଁ ଆସ୍ତେ ଆସ୍ତେ ମୋ ଶରୀରଟାକୁ କେମିତି ହାଲକା କରିବା ପାଇଁ ସବୁଦିନ ଯୋଗ କରୁଛି ଏବଂ ମୋର ଯୁବ ଭାଇମାନଙ୍କୁ ଏବଂ ଆଗାମୀ ପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯୋଗ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଯାହା ପାଖରେ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ମିଳିଥିଲା। କେବଳ ମାନେ ବୟସ୍କ ଲୋକ ନୁହନ୍ତି, କିନ୍ତୁ ଯୁବକମାନଙ୍କୁ ମଧ୍ୟ ବାର୍ତ୍ତା ସେ ଦେଇଛନ୍ତି। ଆଗାମୀ ଦିନରେ ଯେଉଁଭଳି ଭାବରେ ପରିବେଶ ଯେଉଁ ପ୍ରଦୂଷିତ ହେବାରେ ଲାଗିଛି, ଯେଉଁଭଳି ଭାବରେ ରୋଗର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ବିଭିନ୍ନ ପ୍ରକାର ଡାକ୍ତରୀ ଚିକିତ୍ସା ମଧ୍ୟ ଫେଲ୍ ହେବାରେ ଲାଗିଛି, ସେହି ସମୟରେ ଯୋଗ ଏକମାତ୍ର ମାନେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗୋଟେ ଲୋକ ଚାହିଁଲେ ସେ ନିରୋଗୀ ରହିପାରିବ ଏବଂ ଦୀର୍ଘାୟୁ ମଧ୍ୟ ହୋଇପାରିବ। ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳରୁ ଆର୍ଯ୍ୟ।